ଜୀବନ ନେଇ-ଗଲା ବନ୍ୟାପାଣି। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଳକ ଶ୍ରୀରାମପୁର ପଂଚାୟତ ପାଳପଟଣା ଗ୍ରାମରେ ଅଘ-ଟଣ। ବନ୍ୟା ଜଳରେ ଭାସି ଜଣେ ମୃତ। ଗାଁରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଶତାଧିକ ଘର, ରାସ୍ତାଘାଟ ପାଣି ଘେରରେ ରହିଛି। ପାଣିର ପ୍ରଖର ସ୍ରୋତରେ ଗ୍ରାମର ଆଜି ଦୁଇ ଜଣ ଭାସି ଯାଇଥିଲେ। ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ପାଳପଟଣା ଗ୍ରାମର ଦୀନବନ୍ଧୁ ଧଳ।